ଦୁନିଆରେ ପ୍ରଥମେ କିଏ କାହା ପାଇଁ ପ୍ରେମପତ୍ର ଲେଖିଥିଲେ? କିଏ ଓ କାହା ପାଖକୁ ପ୍ରଥମ ପ୍ରେମପତ୍ର ଲେଖିଥିଲେ? ପ୍ରେମ ସମ୍ଭାଷଣ ଜଣାଇବାର ସବୁଠୁ ପୁରୁଣା ଉପାୟ ହେଲା ପ୍ରେମପତ୍ର ଲେଖିବା ଓ ନିଜ ପ୍ରେମ ନିବେଦନ କରିବା, ଯାହାକି ଆଜିକାଲି ପ୍ରାୟ ଦେଖିବାକୁ ଯାଉନାହିଁ। ଆଜିର ମୋବାଇଲ ଯୁଗରେ, ଆଜିର ସୋସିଆଲ ମିଡିଆ ଯୁଗରେ ଏହା ପ୍ରାସଙ୍ଗିକ ହୋଇଯାଇଛି। କ'ଣ ଆପଣ ଜାଣିଛନ୍ତି ଦୁନିଆର ପ୍ରଥମ ପ୍ରେମପତ୍ର କିଏ ଲେଖିଥିଲେ? ପ୍ରେମ ମନୁଷ୍ୟ ଇତିହାସ ପରି ଏକ ଆଦିମ ଅନୁଭବ। ଯେବେଠୁ ଏ ଧରା ପୃଷ୍ଠରେ ଜୀବନ ଅଛି, ସେବେଠୁ ପ୍ରେମ ଏବଂ ପ୍ରେମର ଅଭିବ୍ୟକ୍ତି ରହିଆସିଛି। ପୃଥିବୀରେ ବୋଧହୁଏ ଏମିତି କେହି ବ୍ୟକ୍ତି ନଥିବେ ଯିଏକି କେବେ କାହାକୁ ପ୍ରେମପତ୍ର ଲେଖିନଥିବେ। ସମସ୍ତଙ୍କୁ ପ୍ରେମପତ୍ର ପଠାଯାଏନି ଏବଂ ପଠାଯାଇଥିବା ସମସ୍ତ ପ୍ରେମପତ୍ର ଠିକଣା ଜାଗାରେ ପହଞ୍ଚି ପାରେନି। ତେବେ କେବେ ଭାବିଛନ୍ତି କି ଦୁନିଆରେ ପ୍ରଥମେ କିଏ କାହାକୁ ପ୍ରେମପତ୍ର ପଠାଇଥିଲେ? ରୁକ୍ମିଣୀ କୃଷ୍ଣଙ୍କୁ ଲେଖିଥିଲେ ଦୁନିଆର ପ୍ରଥମ ପ୍ରେମପତ୍ର। ସବୁ ତଥ୍ୟ ଉପରେ ଅନୁସନ୍ଧାନ କରିବା ଭଳି ଐତିହାସିକମାନେ ପ୍ରେମପତ୍ର ଉପରେ ମଧ୍ୟ ଅନୁସନ୍ଧାନ କରିବା ଭୁଲି ନଥିଲେ। ବିଶ୍ୱରେ ପ୍ରଥମ ପ୍ରେମପତ୍ରର ଲିଖିତ ପ୍ରମାଣ କେଉଁଠାରେ ଅଛି ଜାଣିବାକୁ ଏକ ପ୍ରୟାସ କରିଥିଲେ ଅନୁସନ୍ଧାନକାରୀ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଦୁନିଆର ପ୍ରଥମ ପ୍ରେମପତ୍ରର ଲିଖିତ ପ୍ରମାଣ ଭାରତୀୟ ପୁରାଣରେ ମିଳିଥାଏ। ପ୍ରାୟ 50,000 ବର୍ଷ ପୂର୍ବେ ରୁକ୍ମିଣୀ କୃଷ୍ଣଙ୍କୁ ଏକ ଚିଠି ଲେଖି ତାଙ୍କ ବନ୍ଧୁ ସୁନନ୍ଦାଙ୍କ ହାତରେ କୃଷ୍ଣଙ୍କ ନିକଟକୁ ପଠାଇଥିଲେ। ଏହି କାହାଣୀର ଉଲ୍ଲେଖ ଭାଗବତ ପୁରାଣର 52ତମ ସ୍ଥାନରେ ଆସିଛି। ଭାଗବତ ପୁରାଣ ହେଉଛି କୃଷ୍ଣଙ୍କ ପ୍ରତି ଭକ୍ତି ଭାବରେ ଲିଖିତ ଏକ ସଂସ୍କୃତ ଉପନ୍ୟାସ। ଐତିହାସିକମାନେ ଏହାର ସୃଷ୍ଟି ସମୟକୁ 800ରୁ 1000 ଖ୍ରୀଷ୍ଟ ମଧ୍ୟରେ କୁହନ୍ତି। ରୁକ୍ମିଣୀ ଶ୍ରୀକୃଷ୍ଣଙ୍କୁ ପ୍ରେମ କରୁଥିଲେ ଏବଂ ସେଥିପାଇଁ ବିବାହ କରିବାକୁ ଚାହୁଁଥିଲେ। କିନ୍ତୁ ତାଙ୍କ ଭାଇ ନିଜ ବନ୍ଧୁ ଶିଶୁପାଳଙ୍କ ସହିତ ତାଙ୍କର ବିବାହ କରିବାକୁ ଚାହୁଁଥିଲେ। କିନ୍ତୁ ରୁକ୍ମିଣୀ ଶିଶୁପାଳଙ୍କୁ ବିବାହ କରିବାକୁ ଚାହୁଁନଥିଲେ। ତେଣୁ ସେ ନିଜ ପ୍ରେମ ସନ୍ଦେଶ ଭଗବାନ ଶ୍ରୀକୃଷ୍ଣଙ୍କୁ ଲେଖି ପଠାଇଥିଲେ। ପ୍ରାଚୀନ ମିଶରରେ ପ୍ରେମପତ୍ରର ଲିଖିତ ପ୍ରମାଣ ଭାରତୀୟ ପୁରାଣ ପରେ ପ୍ରେମପତ୍ରର ଦ୍ୱିତୀୟ ପ୍ରମାଣ ଇଜିପ୍ଟରେ ଦେଖିବାକୁ ମିଳିଛି। ପ୍ରାଚୀନ ଇଜିପ୍ଟର ବିଧବା ରାଣୀ ଅନେକସେନାମୁନ ହିଗିତ ରାଜାଙ୍କୁ ଏକ ଚିଠି ଲେଖି ଅନୁରୋଧ କରି କହିଥିଲେ ଯେ ସେ ତାଙ୍କ ପୁତ୍ରଙ୍କୁ ମିଶର ଦେଶକୁ ପଠାଇ ତାର ବିବାହ ଅନେକସେନାମୁନ ସହ କରାନ୍ତୁ। ପ୍ରଥମ ଓ ଦ୍ୱିତୀୟ ବିଶ୍ୱଯୁଦ୍ଧ ବେଳେ ଲେଖାଯାଇଛି ସବୁଠୁ ଅଧିକ ପ୍ରେମପତ୍ର। ଏହାପରେ ଊନବିଂଶ ଏବଂ ବିଂଶ ଶତାବ୍ଦୀରେ ସମଗ୍ର ବିଶ୍ୱର ସାହିତ୍ୟ ପ୍ରେମପତ୍ରର ବର୍ଣ୍ଣନାରେ ପରିପୂର୍ଣ୍ଣ। ଆମେରିକାରେ ଅନେକ ଦଶନ୍ଧି ପୂର୍ବରୁ କରାଯାଇଥିବା ଏକ ଅଧ୍ୟୟନରେ କୁହାଯାଇଛି ଯେ ବୋଧହୁଏ ଦୁଇ ବିଶ୍ୱଯୁଦ୍ଧ ସମୟରେ ଦୁନିଆରେ ସବୁଠାରୁ ଅଧିକ ପ୍ରେମପତ୍ର ଲେଖାଯାଇଥିଲା ଏବଂ ପଠାଯାଇଥିଲା। ଯେତେବେଳେ ମନୁଷ୍ୟ ପାଖରେ ଯୋଡ଼ି ହୋଇ ରହିବା ପାଇଁ ସେତିକି ସାଧନ ନଥାଏ, ଟେଲିଫୋନ୍ ସେତିକି ସାଧାରଣ ଜିନିଷ ନଥିଲା। Bureau report, Odia express.